ନାୟକଙ୍କ ସାଙ୍ଗରେ ଆଜ୍ଞା ବସିଛନ୍ତି। ଆଜ୍ଞା, ପ୍ରଣାମ ଗ୍ରହଣ କରନ୍ତୁ। ଯାହା ହଉ, ଭୁଲି ଯାଇଥିଲି, କଳ୍ପନା ନାୟକଙ୍କ ସାଙ୍ଗରେ ପାଲା ହଉଥିଲା ତାଳଚେର।
କଣିଆ।
ଆଜ୍ଞା।
ସେଇଥିପାଇଁ ଏ ଗୀତ ଲେଖା ହେଇଛି।
ହଉ, ମୁଁ ଜାଣିଛି ଆପଣ ସେଇ ଅଖାଦ୍ୟ ଖାଅରେ ମନ ପିଅ ଗୋମାଂସ ପାଣିକି ଗୀତକୁ ଟାଲି କରିକି ଗୀତ ଲେଖିଲେ। ଯାହା ହଉ, ଆପଣଙ୍କ ଦର୍ଶନ ଟିକେ ମିଳିଲା। ଆମର ମାୟାଧର କହୁଥିଲେ, ବୋଲେ ତାଙ୍କର ଅଣସୁଧିଆ ହେଇଛି, ଆସିବେ କି ନାହିଁ। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ ଅଛି ଆପଣଙ୍କ ସାଙ୍ଗରେ ସାକ୍ଷାତ ହେବା ପାଇଁ। ତେଣୁ ବଞ୍ଚି ସ୍ତ୍ରୀ ବିଧବା କର, କେଡ଼େ ସୁନ୍ଦର ପଦ ଆଜ୍ଞା। କବିଙ୍କର ମୁଖ ଦେଖି ମୁଁ କହୁନି, ବଡ଼ ବଡ଼ କବିମାନେ ଯାହାଙ୍କର ଲେଖାକୁ ଟାଲି କରି ଆଜି ଦିବ୍ୟସିଂହ ବାବୁ ରଚନା କରିଛନ୍ତି, ବଡ଼ ବଡ଼ କବିମାନଙ୍କ ଲେଖା ସାଙ୍ଗରେ ସାମଞ୍ଜସ୍ୟ ହେଇଛି ଏ ପଦ। କେଡ଼େ ସୁନ୍ଦର ପଦ। ନିଜେ ବଞ୍ଚି ଥାଉ ଥାଉ ସ୍ତ୍ରୀକୁ ବିଧବା କରିବି। ଜାଣନ୍ତି ନା ସେ କିଏ? ସ୍ତ୍ରୀ କିଏ? ସ୍ତ୍ରୀ ହଉଛି ଜୀବ। ଜୀବ ପରମର ଖେଳ ଲାଗିଛି ଶରୀର ଭିତରେ। ପ୍ରତ୍ୟେକ ସମୟରେ ବାହାରକୁ ଯାଉଛି ଜୀବ, ଭିତରେ ଅଛି ପରମ। ବାହାରକୁ ଆସୁଛି ପରମ, ଭିତରେ ଅଛି ଜୀବ। ନାଇଁ, ତେଣୁ ସେ ବାହାରକୁ ଧରିବା ପାଇଁ ପଡିବ। ଅଭିରାମ ପରମହଂସ କଣ କହିବେ? ବୋଲେ ବାର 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 କହୁଛି ମୁଁ ବାରକୁ ତୁ ଧରରେ। ଭିତରେ ପରମକୁ ଖୋଜିବା, ପରମକୁ ଖୋଜିଲା ବେଳେ ଜୀବକୁ ଛାଡ଼ିବା ପାଇଁ ପଡିବ। ନାଇଁ, ଦୁର୍ଲଭ ଜନ୍ମ ମିଳିବ ସଂସାରରେ, ଦୁର୍ଲଭ ଜନ୍ମ ମିଳିବ, କିନ୍ତୁ ମାତୃହରଣ ଦୋଷ ଆପଣମାନେ ଯେମିତି ନ ଲାଗିବ ସେଥିପ୍ରତି ଯତ୍ନଶୀଳ ହେବେ। ଯେତେବେଳେ ମାତୃ ଯୋନି ଦେଇକି ସନ୍ତାନ ଆସେ ସଂସାରକୁ, ତାକୁ ମାତୃହରଣ ଦୋଷଟା ଲାଗେ। ଯେତେ ଆବର୍ଜ୍ୟ ବସ୍ତୁ ଅଛି ସେ ନିର୍ଗତ ହୁଏ ସେଇ ଦ୍ୱାର ଦେଇକି। ତେଣୁ ମାତୃହରଣ ଦୋଷ ସନ୍ତାନ ଯେତେବେଳେ ସେଇ ଦ୍ୱାର ଦେଇକି ଆସେ, ମାତୃହରଣ ଦୋଷ ତାକୁ ଲାଗେ। ଏଭଳି କର୍ମ କରିବା, ଭଲ କର୍ମ କରିବା ଦ୍ୱାରା ସଂସାରରେ ଜନ୍ମ ନାହିଁ। ତେଣୁ ଜନ୍ମ ନେଲେ ସିନା ମାତୃହରଣ ଦୋଷ ଆମକୁ ଲାଗିବ। ଯଦି ନିର୍ବାଣ ମୁକ୍ତି ମିଳିଯାଏ, ଆଉ ମାତୃହରଣ ଦୋଷ ଲାଗିବ କି? ଯେମିତି ଆପଣମାନଙ୍କ ଅନେକ ସାଧୁ ସନ୍ଥ ମାନେ ଅଛନ୍ତି, ନିର୍ବାଣ ମୁକ୍ତି ପାଇଛନ୍ତି, ସଂସାରରେ ଜନ୍ମ ନାହିଁ। ତେଣୁ ଥରେ ମାତ୍ର ଜନ୍ମ ହେଇଥିଲେ, ସେଇଭଳି କର୍ମ କଲେ ସଂସାର ଉଦ୍ଧାର ହେଇଗଲେ। ସେଭଳି କର୍ମ କଣ ନା ଶିଖ ତୁହି ଚୋରି ପାଠ, ନ ପଢି ହୋଇବୁ ରାଟ। ଯଦି ପାରୁଛନ୍ତି ଚୋରି ବିଦ୍ୟା ଟିକେ ଅଧ୍ୟୟନ କରନ୍ତୁ, ଚୋରମାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ। ଚୋରି ବିଦ୍ୟା କଣ? ଭାଗବତ ଗୀତା।